ବସନ୍ତ ପଞ୍ଚମୀ ଅବସରରେ ସରସ୍ୱତୀ ପୂଜା ସହ ମା ସରସ୍ୱତୀଙ୍କ ମୂର୍ତ୍ତି ପ୍ରତିଷ୍ଠା ହୋଇଛି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟରେ 1996 ବ୍ୟାଚ୍ ପୁରାତନ ଛାତ୍ରମାନଙ୍କ ଦ୍ୱାରା ସରସ୍ୱତୀ ଦେବୀଙ୍କ ମୂର୍ତ୍ତି ସ୍ଥାପନ ହୋଇଛି। ସୂଚନାଯୋଗ୍ୟ, 2020-2021 ଛାତ୍ରଛାତ୍ରୀଙ୍କ ଦ୍ୱାରା ଗଣେଶ ମୂର୍ତ୍ତି ସ୍ଥାପନ କରାଯାଇଥିବା ବେଳେ ପୁନଶ୍ଚ ବିଦ୍ୟାଳୟ ମୁଖ୍ୟ ବାରଣ୍ଡାରେ ସରସ୍ୱତୀଙ୍କ ମୂର୍ତ୍ତି ସ୍ଥାପନ କରି ପୂଜା ଅର୍ଚ୍ଚନା କରାଯାଇଥିଲା। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ସମସ୍ତ କର୍ମଚାରୀ ଅଂଶଗ୍ରହଣ କରିବା ସହ ବିଦ୍ୟାଳୟର ଛାତ୍ରଛାତ୍ରୀ ସାମିଲ ହୋଇ ପୂଜାକୁ ସରସ ସୁନ୍ଦର କରିଥିଲେ। ଏହି ଅବସରରେ ସାମୂହିକ ପ୍ରସାଦ ସେବନ ହୋଇଥିଲା।
ଆମ ସ୍କୁଲରେ, ଜଗନ୍ନାଥ ହାଇସ୍କୁଲରେ ଯେଉଁ ସରସ୍ୱତୀ ମୂର୍ତ୍ତି ସ୍ଥାପନ କରିଛନ୍ତି, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଶୀର୍ବାଦ, କଲ୍ୟାଣ ଏବଂ ତାଙ୍କର ପିଲା ଛୁଆଙ୍କର ଉତ୍ତରୋତ୍ତର ଉନ୍ନତି ହଉ।
ତେବେ 1996 ମସିହାର ବ୍ୟାଚ୍ର, ମାଟ୍ରିକ ବ୍ୟାଚ୍ର ପିଲାମାନେ ଆମର ଏଇ ଜଗନ୍ନାଥ ପ୍ରସାଦ ଉଚ୍ଚ ବିଦ୍ୟାଳୟକୁ ଆଜି ସରସ୍ୱତୀ ପୂଜା ଏବଂ ଜାନୁଆରୀ 26 ଦୁଇଟି ଭଲ ଦିନ ଆଜି ପଡ଼ିଥିଲା। ଆଉ ସେଇ ଦିନରେ ସେମାନେ ଆଜି ଗୋଟେ ସରସ୍ୱତୀଙ୍କର ପ୍ରସ୍ତର ମୂର୍ତ୍ତିକୁ ଏଠି ସ୍ଥାପନ କଲେ ଏବଂ ବହୁତ ଆଡ଼ମ୍ବର ସହକାରେ ଏ ଉତ୍ସବଟିକୁ ପାଳନ କଲେ। ତେଣୁ ଅନୁଷ୍ଠାନ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସେମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ଆମେ କାମନା କରୁଛୁ।
ନୟାଗଡ଼ରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଲାଇଭ୍।